Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି କି ବାର? ଗୁରୁବାର। କାଲି ତ ଏଠି ଜନ୍ମାଷ୍ଟମୀ ଗଲା, ମୁଁ ଓଷା କରିଥିଲି। ଆଉ ସକାଳୁ ଆଜି, କାଲି ଓଷା କରିଥିଲି ଯେହେତୁ, ଆଉ ଟିକିଏ ଆଜି ଥକା ଥକା ଲାଗୁଥିଲା, କାହିଁକିନା ମୁଁ ସନ୍ଧ୍ୟା ଯାଏଁ ପୁରା ଉପାସ ଥିଲି। ସନ୍ଧ୍ୟାବେଳେ ମୁଁ ଯେଉଁ ଶାଗୁ ଫାଗୁ ଚକଟା ଖାଇକି ଶୋଇଲି, କାରଣ ପେଟ ମୋର କ'ଣ ନା, ମୁଁ ଯଦି ଓଷା କରିବି ମୋ ପେଟ ଗ୍ୟାସ୍ ହେଇକି ମୁଣ୍ଡ ବିନ୍ଧା ହେବ। ଜୋର ବିନ୍ଧା ହେଲା କାଲି। କାଲି ମୋତେ ମେଡ଼ିସିନ ବି ନେବାକୁ ପଡ଼ିଲା। ଯେତେବେଳେ ମୁଁ ଓଷା କରୁଛି ନା, ସେତେବେଳେ ଏଇଆ ହେଉଛି, କିନ୍ତୁ କରିବାକୁ ପଡ଼ିବ ମୋତେ, ମୁଁ କରୁଛି। ଆଉ ହେଉଛି ଆଉ ତ କାଲି ସନ୍ଧ୍ୟାବେଳେ ଶାଗୁ ଚକଟା ଖାଇ ଦେଇଥିଲି। ଖାଇକି ତାପରେ ଆଉ ରୋଷେଇବାସ ବି ଦିନରେ ଯାହା କରିଥିଲି, ରାତିରେ ଆଉ କିଛି କଲିନି। ସବୁ ଭାତ ଖାଲି କଲି, ବାକି ସବୁ ଗରମ କରିକି ତାଙ୍କୁ ଦେଇଥିଲି। ବୁବୁ ଦେଲା। ମୁଁ କାଲି ଆଉ ଉଠି ବି ପାରିଲିନି, କାହିଁକିନା ମୁଣ୍ଡ ବହୁତ ଜୋର ବିନ୍ଧା ହେଲା। ଆଉ ବୁବୁ ଦେଲା। ଏଇ ଆସିଗଲା। କହୁନୁ କ'ଣ, ଆସିକି ଠିଆ ହେଲୁ।
ହ୍ୟାଲୋ ହାଇ, ନମସ୍କାର।
ହ୍ୟାଲୋ ଭାଇ, ନମସ୍କାର। ଆଉ ଚୁଡ଼ି ପିନ୍ଧି ଦେଖନ୍ତୁ, ଦେଖା ତ ଚୁଡ଼ି। ଖୋଲିଦେଲୁ କାହିଁକି? ଖୋଲିଦେଲାଣି। ଆଉ ହେଉଛି ମୁଁ କାଲି ଚୁଡ଼ି ପିନ୍ଧିଥିଲି ନା ସେ ଜନ୍ମାଷ୍ଟମୀ ପୂଜା ପାଇଁ, ତ ସିଏ ବି ପିନ୍ଧିଦେଲା ମେଞ୍ଚେ ମୋରି ଚୁଡ଼ିକି, କାଚ ଚୁଡ଼ିକି ସବୁ ସେ ପିନ୍ଧିଦେଲା ମେଞ୍ଚେ। ଆଉ ତ ହଁ, କ'ଣ କହୁଥିଲି? ରାତିରେ ହଁ ବହୁତ ଇଏ ଲାଗିଲା। ତ ଆଜି ସକାଳୁ ବି ଆଉ ହିମ୍ମତ ହେଲାନି ବ୍ଲଗ୍ ବନେଇବା ପାଇଁ, ତ ବନେଇ ନଥିଲି। ଏବେ ଷ୍ଟାର୍ଟ କରୁଛି। ଏବେ ଆସିକି କେତେ ହେଲାଣି? 6ଟା ହେଲାଣି। ଆଉ କାଲି ମୁଁ ଯେମିତି କହିଛି ଜନ୍ମାଷ୍ଟମୀରେ, ହଁ, ଏଇ ପିନ୍ଧିଦେଲା। କାଲି ମୁଁ ଯେମିତି କହିଛି, କାଲି 10ଟା ବେଳୁ, ରାତି 10ଟା ବେଳୁ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ମାନେ ପୁରା ଭୟାନକ ବର୍ଷା। ନ୍ୟୁଜ୍ରେ ଆପଣମାନେ ଦେଖିଥିବେ, ଦିଲ୍ଲୀ ବୁଡ଼ି ଯାଇଛି ପୁରା। ଆଉ ପାଣି। ମୁଁ ସକାଳୁ ଉଠିଲି, କାଲି 10ଟା ବେଳେ ବର୍ଷା ହେଲା, ମୁଁ ଜାଣିଛି। ଆମେ ଶୋଇନଥିଲୁ, ଯା ଶୋଇବାକୁ ଯାଉ। ମୁଁ ତ ଶୋଇଥିଲି ଚାହିଁକି, କାହିଁକିନା ମୁଣ୍ଡ ବିନ୍ଧା ହେଉଥିଲା। ମେଡ଼ିସିନ ଖାଇଲା ପରେ ଟିକେ କମିଲା ପରେ ମୁଁ ଶୋଇଛି। ଆଉ କିନ୍ତୁ ବର୍ଷା ଆରମ୍ଭ ହେଇଥିଲା, ମୁଁ ଜାଣିଛୁ ଆମେ। କିନ୍ତୁ ସକାଳୁ ଉଠିଲା ବେଳକୁ ଏ ରୋଡ଼ ସବୁ ପାଣି ପୁରା ଫୁଲ୍, ମାନେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଇଥିଲା। ଆଉ ତ ଆଜି ଦିନ ସାରା ବି ବର୍ଷା ସେମିତି ହେଇଛି, ଲାଗି ଝିପି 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 ଲାଗି ରହିଥିଲା। ଏବେ ଟିକେ କମିଛି। ଆଉ ଗରମ ହେଉଛି, ଗୁଳୁଗୁଳି ହେଉଛି ଏଜ୍ ୟୁଜୁଆଲ୍। ଆଉ ତ ଏବେ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ତାପରେ ଏବେ ମୁଁ ଯେଉଁ କହିଥିଲି ଆପଣମାନଙ୍କୁ, ଆମାଜନରୁ ମୁଁ କିଛି ଅର୍ଡ଼ର କରିଛି, ବେକିଂ ପାଇଁ ସବୁ ଜିନିଷ ଅର୍ଡ଼ର କରିଥିଲି, କାହିଁକିନା OTG ତ ମୋ ପାଖରେ ଅଛି। ତାପରେ ମାଇକ୍ରୋୱେଭ୍ ବି ନେଇ ଆସିଥିଲେ ହଜବେଣ୍ଡ ମଝିରେ, ମୁଁ ଆପଣମାନଙ୍କୁ ଦେଖେଇ ନାହିଁ, ସେ ବି ନେଇ ଆସିଲେ। ତ ମୋତେ ବେକିଂ କରିବା ପାଇଁ ସବୁ ଜିନିଷ ଦରକାର ଥିଲା, ତା ଟ୍ରେ ସବୁ ନା ସରି, ତାର କେକ୍ ଟିନ୍ ସବୁ, ସବୁ ଟିନ୍ ସବୁ, କେକ୍ ବ୍ରେଡ଼୍ ମୋଲ୍ଡ ହେଲା, ମଫିନ୍ସ ମୋଲ୍ଡ ହେଲା, ଆଉ କେକ୍ ମୋଲ୍ଡ ହେଲା, ସବୁ ମୋଲ୍ଡ ମୁଁ ତାକୁ ମଗେଇ ଦେଇଥିଲି ଚାରିଟା, ସେସବୁ ଆସିଯାଇଛି। ପ୍ଲସ୍ ମୋର ଦୁଇଟା ଟି ସାର୍ଟ ଆଣିଥିଲି, ମାନେ ଲଙ୍ଗ୍ ଟି ସାର୍ଟ, ସର୍ଟ ନୁହେଁ ନା, ଲଙ୍ଗ୍। ମୋତେ ସର୍ଟ ପିନ୍ଧିବାକୁ ଟିକେ ଭଲ ଲାଗୁନି, ସେଥିପାଇଁ ଲଙ୍ଗ୍ ଟି ସାର୍ଟ। ନାଇଟି ଗୋଟେ ମଗେଇଛି। ନାଇଟି ହେଲା ମୋ ପାଇଁ ସବୁଠୁ ଭଲ ଜିନିଷ ଗରମ ଦିନରେ ପିନ୍ଧିବା ପାଇଁ। ଆଉ ମୁଁ ବ୍ଲଗ୍ କରୁଛି ଯେହେତୁ ପିନ୍ଧୁନି, ନହେଲେ ନାଇଟି ମୋର ସବୁ ବର୍ଷ ହେଲେ ତିନି ଚାରିଟା ନାଇଟ୍ ରଖିଥାଏ। ଗରମ ଦିନଟା ମୋର ସେ ନାଇଟିରେ ହିଁ କଟେ। ବଟ୍ ଏଥର ମୁଁ ଗୋଟେ ଅର୍ଡ଼ର କରିଛି। ଏଠୁ ମୁଁ ଅର୍ଡ଼ର କରିନି, ମୁଁ ଓଡ଼ିଶା ଗଲେ ଆଣେ। କଟନ୍, ପିଓର କଟନ୍ ନାଇଟ୍ ବହୁତ ଭଲ ପଡ଼େ ସେଗୁଡ଼ା। ଆଉ ତ ଏଠି ଗୋଟେ ହଜବେଣ୍ଡ କହିଲେ ଏଇଟା ଭଲ ଦେଖାଯାଉଛି, ଅର୍ଡ଼ର କରୁଛି କରି ତା କଲେ। ତାପରେ ମାମାଲିରେ ତ ଡ୍ରେସ୍ ହେଇନଥିଲା, ତା ବାର୍ଥଡ଼େ ଗଲା, ତାପରେ କ'ଣ ଗଲା, ରାକ୍ଷୀ ଗଲା, ଆଉ ଗୋଟେ କ'ଣ ଗଲା, ରଜ ଗଲା, ଡ୍ରେସ୍ ହେଇନଥିଲା। ତ ଗଣେଶ ପୂଜା ପାଇଁ ତାର ବି ଗୋଟେ ଡ୍ରେସ୍ ଆଗତୁରା, ମାନେ ଟିକେ ଆଗରୁ ଅର୍ଡ଼ର କରିଦେଇଛୁ, ତ ସେଟା ବି ଆସିଯାଇଛି, ସବୁ ଆସିଯାଇଛି। ଆଉ ଗୋଟେ ଜିନିଷ ଆସିନି, ଯେଉଁଟାକି ହେଲା ଯେଉଁ ମାର୍ବଲର ଗୋଟେ ଯେଉଁ ବେଲନା ଚକି ଅର୍ଡ଼ର କରିଥିଲି, କାହିଁକିନା ମୋ ପାଖରେ ମାର୍ବଲ ନଥିଲା, କାଠ ଥିଲା। କାଠରେ କ'ଣ ନା ସେ ସ୍ଲାବ୍ ଉପରେ ଖାଲି ଖସୁରୁଛି, ହେଭି ନୁହେଁ ଯେହେତୁ ସେ ଖାଲି ଖସୁଛି, କପଡ଼ା ପକେଇ ମୋତେ ସବୁବେଳେ କରିବାକୁ ପଡ଼ୁଛି। ତ ସେଥିପାଇଁ ଭାବିଲି ମୁଁ ଗୋଟେ ମାର୍ବଲ ଅର୍ଡ଼ର କରିଦିଏ, ଆଉ ସେ ପୁରା ହେଭି ହେବ ଆଉ ଖସିବନି। ତ ଅର୍ଡ଼ର କରି ସେଇଟା ଆସିନି, ସେଇଟା ସଣ୍ଡେ ଆସିବ। ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ବାକି ଯେଉଁ ଜିନିଷଟା ଆସିଛି ମୁଁ ସେଇଟା ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆଉ ଚାଲନ୍ତୁ କିଚେନକୁ ଯିବା, ସେ ଦୁଇ ଜଣ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ମ୍ୟାଗି ମୁଁ ବନେଇଥିଲି, ତାକୁ କଭର କରିକି, ମାନେ ସିଝିଗଲାଣି, ହେଇଗଲାଣି। ତ ମାମାଲି କହୁଛି ଗିନାରେ ଖାଇବ। ତ ଏମିତି କଲେ ବୁବୁକୁ ବେଶୀ ପସନ୍ଦ, ମାମାଲିକୁ ପସନ୍ଦ। ତ ଭେଜିଟେବୁଲ୍ ପକେଇକି କରିଛି, ମୁଁ ଯେମିତି ଆଗରୁ କରିଥିଲି ସେମିତି ହିଁ କରିଦେଇଛି, ଗାଜର ଆଉ ମଟର ପକେଇକି ମସଲା ମ୍ୟାଗି। ଆଉ ଇଏ ତାର ବାଢ଼ୁଛି, ତାର ନେବ, ମାମାଲିକୁ ବି ଦେବ। ମୁଁ ୟା ପାଖରେ ଗୋଟେ ଚାମଚ, ତା ପାଖରେ ଗୋଟେ ଚାମଚ ଖାଇଦେବି। ଆଉ କ'ଣ?
ଦେଲି ବା।
ହଁ ଦେ, ଠିକ୍ ଅଛି। ତ ଏଇ ହେଲା। ଆଉ ଦେଖନ୍ତୁ, ବର୍ଷା ହେଇକି ଏଯାଏଁ ବି ସେ ମାନେ ଅନ୍ଧାର ଅନ୍ଧାର କରିକି ଆଉ ରଖିଛି। ଖରା ଆଜି ଦିନ ସାରା ଜମା ବି ଆସିନି, ଦେଖିପାରୁଥିବେ କେତେ ଅନ୍ଧାର କରିଛି। ଆଉ ବର୍ଷା ହେଇନି କେତେବେଳେ ଠାରୁ, କିନ୍ତୁ ହେଇଛି। ଏ ଦେଖନ୍ତୁ, ଏଠି ମୟୂର ବସିଛି। ଏ ଦେଖନ୍ତୁ, ଦେଖିପାରୁଥିବେ ଟିକେ ଟିକେ ତାର ଏଇ ଯେଉଁ ଇଏଟାକୁ ତା ପଙ୍ଖ ଫେଲଉଛି ଟିକେ ଟିକେ, ଦେଖିପାରୁଥିବେ। ଏଇଟା ଏଇଠି ବସିଛି। ଆଉ ଆଜି ବର୍ଷା ଯେତେବେଳେ ପକାଉଥିଲା, ମୁଁ ଏଠି କୁଲରଟା ମୋର ଥୁଆ ହେଇଥିଲା। ମୁଁ କୁଲରକୁ ଘରେ ରଖିଦେଇଛି, ଭିତରେ ରଖିଦେଇଛି, କାହିଁକିନା ଖାଲିଟାର ୟୁଜ୍ ହେଉନି। ବର୍ଷା ହେଇକି ସେ ହେଉଛି ପାଣି ହେଇକି ଜଙ୍କ ଲାଗି ଖରାପ ହେଇଯିବ। ଆଉ ତ ମୁଁ ତ ଭିତରୁ ନେଇ, ସେ ବର୍ଷା ହେବା ଆଗରୁ ଆସି ବସିଲା ଏଠି। ସେ ଅନେଇଲା ଉପର ତଳ ଚାରିଆଡ଼େ ଅନେଇଲା ସେ ମୟୂର। ସେ କୁଲର ଉପରେ ସେ ବସେ। ଆଜି ହେଉଛି ତାକୁ ଆଉ କୁଲର ମିଳିଲାନି, ସାଇଡ଼୍ରେ ବସିଲା। ଯେମିତି ଜୋର ବର୍ଷା ହେଲା, ସେପଟେ ତାଙ୍କର ଯେଉଁ ଘର, ତାଙ୍କର ସେଠି କୁଲର ଅଛି, ତାପରେ ଯାଇ ବସିଲା। ଏପଟ ସେପଟ ହେଉଛି। ମୁଁ ତାଙ୍କୁ କହୁଥିଲି, ମୁଁ କହିଲି କୁଲରଟାରେ ଉଠେଇଦେଲେ ମୟୂର ଅନେ ତା ଜାଗା ଆଉ ନାହିଁ, କାରଣ ମୁଁ ଗୋଟେ ସଫା କରିଦେଇଛି, ଗଛ ଫଛ ଯେମିତି ଲଗେଇବି ଆପଣମାନଙ୍କୁ କହିଥିଲି।
ତ ପୁରା ସଫା କରିଦେଇଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ସେ ଜିନିଷ, ତାପରେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ମୁଁ ଫାଇନାଲି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ମୁଁ ଅର୍ଡ଼ର କରିଥିଲି। ବେକିଂ ପାଇଁ ପ୍ରଥମେ ଦେଖେଇ ଦେଉଛି, ତାପରେ ଯାହା ବି କପଡ଼ା ଅଛି ସେଟା ଦେଖେଇବି। ଏଇଟା ତ ଗୋଟେ ଆପଣମାନେ ଦେଖିଥିଲେ, ମୁଁ ଏଇଟା ଛେନାପୋଡ଼ କରିଥିଲି ଯେଉଁ ସେଇ ଟିନ୍ଟା। ଏଇଟା ଆସିଲାଣି ବହୁତ ଦିନ ହେଲାଣି, ଛେନାପୋଡ଼ ରାକ୍ଷୀ ପୂର୍ଣ୍ଣମୀ ପୂର୍ବରୁ ଆସିଲାଣି ଏଇଟା। ଏଇଟା ହେଉଛି ଗୋଟେ ମୋ ପାଖରେ ଅଛି ଗୋଟେ 8 ଇଞ୍ଚର, ଏଇଟା 6 ଇଞ୍ଚର। ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ମୋଟା ଅଛି, ବହୁତ ଭଲ। ସେଥିପାଇଁ ଟିକେ ଟାଇମ୍ ଲାଗିଲା ମୋର ଛେନାପୋଡ଼ ହେବା ପାଇଁ, କାହିଁ ମୋଟା ପାଇଁ ଓନ୍ଲି। ଆଉ ଗୋଟେ ଯେଉଁଟା ଅଛି ସେଟା ବହୁତ ପତଳା, ଫଟାଫଟ ସେଥିରେ ହେଇଯାଏ। ବଟ୍ ଏଇଟା ମୁଁ ଟିକେ ଛୋଟରେ, ଆହୁରି ବି ଗୋଟେ ଛୋଟ 5 ଇଞ୍ଚରେ ବି ଗୋଟେ ଅର୍ଡ଼ର କରିବି। ବଟ୍ ଏଇଟା ଛୋଟରେ, ମାନେ 6 ଇଞ୍ଚର ଏଇଟା। ଦେଖନ୍ତୁ, ବହୁତ ମୋଟା ଏଇଟା। ଯେମିତି ଆଲୁମିନିୟମ କଡ଼େଇ ଦେଖା ହୁଏନି ମୋଟା ମୋଟା, ସେମିତି ହିଁ ମୋଟା ଏଇଟା। ଆଉ ଗୋଟେ ଏଇଟା ଅର୍ଡ଼ର କରିଛି, ତା ଭିତରେ ଏଇଟା ଲାଗିଛି ପଡ଼ିବନି। ଏଇଟା ଦେଖନ୍ତୁ, ଏଇଟା ସ୍କୋୟାର ସାଇଜ୍ର ଅଛି, ଏଇଟା ବଡ଼ଟେ ଅଛି। ଏଇଟା କେକ୍ ବି ବନେଇ ହେବ, ମାନେ ମୁଁ ଏଥିରେ ଗୋଟେ ଗୋଟେ କପ୍ର କେକ୍ ବନାଏ, ସେ ଯେଉଁ 8 ଇଞ୍ଚ, ଆଉ ଏଥିରେ ଦୁଇ ଦୁଇ କପ୍ରେ ବଡ଼ କେକ୍ଟା ତିଆରି ହେଇ କରିହେବ। ଆଉ ତ ଏଇଟା ଗୋଟେ। ଆଉ ଏଇଟା ଆକ୍ଚୁଆଲି ମୁଁ ବନେଇଛି ସେଥିପାଇଁ ଯେ ପାଉ ବନେଇବି, ପାଉ ଭାଜି କରିବି, ତ ସେଥିପାଇଁ ଏଥିରେ ପାଉ ବନେଇବା ପାଇଁ ଏଇଟା ଆକ୍ଚୁଆଲି ମୁଁ ଅର୍ଡ଼ର କରିଛି। ଏମିତି ଆମ ପାଖରେ କିଛି ନଥିଲା ବେକିଂ ପାଇଁ, ସେଥିପାଇଁ ଏଇଟା ଗୋଟେ ଅର୍ଡ଼ର କରିଦେଇଛି। ବଡ଼ ଅଛି ଏଇଟା। ଏଇଟା କେତେ ଇଞ୍ଚର ମୁଁ ଜାଣିନି। ଏଇଟା 8ରୁ 10 ଇଞ୍ଚର ହେବ, 8 ନୁହେଁ ତ 10 ଇଞ୍ଚର ହେବ। ଏଇଟା ଦେଖିପାରୁଥିବେ କେତେ ବଡ଼, ଯେତିକି ବଡ଼ ଦେଖାଯାଉଛି ଏଇଟା ସେତିକି ହିଁ ବଡ଼। ଆଉ ଏଇଟା ବହୁତ ଭଲ ଅଛି, ଷ୍ଟ୍ରଙ୍ଗ ଅଛି। ଆଉ ଗୋଟେ ଏଇଟା ବ୍ରେଡ୍ ମୋଲ୍ଡ ଏଇଟା। ଆଉ ମେନ୍ କଥା ହେଲା, ମୋ ପାଖରେ ଓଟିଜି ଥିଲେ କ'ଣ ହେଲା, ମୋ ପାଖରେ ଏଗୁଡ଼ା ଯଦି ନାହିଁ, ମୁଁ ତ କିଛି ବେକ୍ ବା ବେକିଂ କିଛି କରିପାରିବିନି। ତ ସେଥିପାଇଁ ମୁଁ ଅର୍ଡ଼ର କଲି। ଆଉ ଆଗରୁ ତ ସେମିତି କିଛି ବ୍ଲଗ୍ ବନେଇବା ପୂର୍ବରୁ ବେକିଂ କୁକିଂ ସେମିତି ସଉକ ନଥିଲା। ତାପରେ ନାଇଁ, କୁକିଂ ସଉକ ଥିଲା, ବେକିଂ ସଉକ ନଥିଲା। ଓନ୍ଲି ମାଇକ୍ରୋୱେଭ୍ ଥିଲା, ମୁଁ ସେଥିରେ ବେଶୀ କିଛି କରେନି। ଯେବେଠୁ ଓଟିଜି ଆସିଲାଣି, ତାପରେ ଏଇ ଯେଉଁ ମାଇକ୍ରୋୱେଭ୍ଟା ପୁରୁଣାଟା ଥିଲା ସେଇଟା ଖରାପ ହେଇଗଲା, ପୁଣି ନୂଆଟା ଆସିଗଲା, ଦୁଇଟା ଅପସନ୍ ମୋ ପାଖରେ ହେଇଗଲା। ତ ସେଥିପାଇଁ ଏଗୁଡ଼ା ନିହାତି ଦରକାର ଥିଲା ମୋତେ। ତ ଏଇଟା ଗୋଟେ ବ୍ରେଡ଼୍ ମୋଲ୍ଡ ବି ଆଣିଛି, ବ୍ରେଡ଼୍ ବି ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଏଇଟା ବି ବହୁତ ଷ୍ଟ୍ରଙ୍ଗ ଅଛି, ସବୁତକ ଷ୍ଟ୍ରଙ୍ଗ ବହୁତ ଅଛି। ଆଉ ୟାର ରେଟିଂ ବହୁତ ଭଲ ଥିଲା। ମୁଁ ଯାହା ବି ସବୁ ଅର୍ଡ଼ର କରିଛି, ଭଲ ରେଟିଂ ଦେଖିକି ହିଁ ଅର୍ଡ଼ର କରିଛି, କାହିଁକିନା ରେଟିଂ ଭଲ ନ ଦେଇକି ନ ଆଣିଲେ ନା, ସେଟା ପୁଣି ଆପଣ ଠକିଯିବ, ହଇରାଣ, ମାନେ ପଇସା ଦେଇକି ଆପଣ ଲସ୍ ହେଇଯିବ। ତ ସେଥିପାଇଁ ଭଲ ରେଟିଂ ଥିଲା। ମୁଁ ସବୁ ଏଗୁଡ଼ା ଆମାଜନରୁ ଅର୍ଡ଼ର କରିଛି। ଯଦି କାହାର ବି ଲିଙ୍କ୍ ଦରକାର ୟା ଭିତରୁ, ଆପଣମାନେ ମୋତେ କହିବେ, ମୁଁ ଲିଙ୍କ୍ ଦେଇଦେବି। ଆଉ ଏଇଟା ଗୋଟେ, ଏଇଟା ହେଲା ମଫିନ୍ସ ମୋଲ୍ଡ। ଏଇଟା କେବଳ ମୁଁ ମାମୁନି ପାଇଁ ଅର୍ଡ଼ର ଦେଇଛି। ସେ 50 ଥର କପ୍ କେକ୍ କପ୍ କେକ୍ କର, 2 ମିନିଟ୍ ଲାଗିବ, 2 ମିନିଟ୍ ଲାଗିବ, ତ ଏମିତି ତାର କରିଦେବି। କରିଦେଲି। ଏଇଟା ଆଜି ଆସିଲା। ଏଇଟାକୁ ମୁଁ ଭଲ ସାନିଟାଇଜ୍ କରିଦେଇଛି, ମୁଁ ତାର କରିଦେଇଛି ସାନିଟାଇଜ୍ ଭଲସେ। ଏଇଟା ଆଜି ଆସିଲା। ମୋ ଓଟିଜି ବହୁତ ବଡ଼, ଏଇଟା 12 ଇଏ ବାଲା ବି ଆସିଯିବ। ବଟ୍ ମୁଁ ଏଇଟା ପ୍ରଥମେ ମଗେଇଲି, ମାନେ ଫାଷ୍ଟ ଏଇଟା ମୁଁ ଅର୍ଡ଼ର କଲି, ମୁଁ ଦେଖିବା ଆଉ ଗୋଟେ ଅର୍ଡ଼ର କରିଦେବି, କିଛି କଥା ନାହିଁ। ବଟ୍ ଏଇଟା ମୁଁ ଆଜି ଫାଷ୍ଟ ଅର୍ଡ଼ର କରିଦେଇଛି। ଇଏ ଯାହାର ବି ଲିଙ୍କ୍ ଦରକାର ମୋତେ କହିଦେବେ, ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଇଏ ହେଇଗଲା ବେକିଂ ପାଇଁ, ଏ ଚାରିଟା ମୁଁ ଅର୍ଡ଼ର କରିଦେଇଥିଲି। ଆଉ ଏଇ ଯେଉଁ କେକ୍ ଟିନ୍ ଆସିଛି ଯେଉଁ, ତା ପାଇଁ ଏଇଟା ଦେଇଛି। ମାନେ ଏଇ ସାଇଜ୍ର କେକ୍ କଲେ ତା କେକ୍ର ବେସ୍ଟା, ଏଇ ଯେଉଁ 6 ଇଞ୍ଚ ଯେଉଁ କେକ୍ ଟିନ୍ଟା ଆସିଛି, ତା ବେସ୍ ଏଇଟା। ଫାଷ୍ଟ ମାମାଲିର ଡ୍ରେସ୍ ଦେଖେଇ ଦେଉଛି, ଗଣେଶ ପୂଜା ପାଇଁ ଯାହା ଆସିଛି। ଏଇଟା ଦେଖନ୍ତୁ, ଏଇଟା ତାର ଡୋଙ୍ଗରି ଆସିଛି। ଡୋଙ୍ଗରି ଫଙ୍ଗରି ଆଜିକାଲି ସବୁ ନୂଆ ନାଁ ତ ସବୁ ବାହାରୁଛି। ଏଇଟା ଯେଉଁ ଏଇ ଦେଖନ୍ତୁ।
ଡଙ୍ଗରି।
ଡଙ୍ଗରି, ଆଚ୍ଛା, ଡୋଙ୍ଗରି ନୁହେଁ, ଡଙ୍ଗରି। ଏଇଟା ଯେଉଁ ଏମିତି ପ୍ୟାଣ୍ଟ ଥାଏ, ଏଇଟା ପ୍ୟାଣ୍ଟ ପୁରା ପ୍ଲାଜୋ ପ୍ୟାଣ୍ଟ ଭଳିଆ। ଆଉ ଏଇଟା ଇନ୍ ହବ, ଏଇ ଯେଉଁ ଏମିତି ଦି ସାଇଡ଼୍ରେ ଆସିଥାଏ ଝିଅମାନଙ୍କର, ଏଇଟା ହିଁ ଏଇଟା ଡଙ୍ଗରି। ସେ ତାର ବହୁତ ଦିନ ଇଚ୍ଛା ଥିଲା ମୁଁ ଜିନ୍ସ ଡଙ୍ଗରି ଆଣିବି। ତାପରେ ଆମକୁ ଏଇଟା ଭଲ ଲାଗିଲା, ଏଇ ବ୍ଲୁର ଏଇ କମ୍ବିନେସନ୍ଟା ଏଇଟା ଭଲ ଲାଗେ, ତ ସେଟା ଅର୍ଡ଼ର କରିଦେଇ। ସେ ଗଣେଶ ପୂଜା ପିନ୍ଧିଲେ ଆପଣମାନେ ଦେଖିପାରିବେ। ବଡ଼ ମାନେ ସାଇଜ୍ ବି ଠିକ୍ଠାକ୍ ଅଛି ସବୁ। ତାପରେ ତାର ବହୁତ ଦିନ ହେଲା ଡ୍ରେସ୍ ବି ହେଇନଥିଲା। ଆଉ ପାର୍ଟି ୱେୟାର ଡ୍ରେସ୍ ଗୁଡ଼ାକ ତାର ବହୁତ ଅଛି, ଯେଉଁଟାକି ଛୋଟ ହେଇଯାଇଛି। ଦୁଇ ତିନିଟା ସବୁ ଡ୍ରେସ୍ ଭଲ ଅଛି, ପୁରା ଛୋଟ ହେଇଯାଇଛି। ତ ସେମିତି ଆଉ ଅର୍ଡ଼ର ନ କରିକି ଏଇଟା ଘରେ ବି ପିନ୍ଧିପାରିବ, କୁଆଡ଼େ ଗଲେ ବି ପିନ୍ଧିପାରିବ। ଆଉ ତ ଏଇଟା ଅର୍ଡ଼ର କରିଛି ମାମାଲିର। ଆଉ ମୁଁ ଯାହା କହୁଥିଲି, ମୋର ଲଙ୍ଗ୍ ଟି ସାର୍ଟ ମୁଁ ଦୁଇଟା ଅର୍ଡ଼ର କରିଛି। ଏଇଟା ଦେଖନ୍ତୁ, ଏଇଟା ଲଙ୍ଗ୍ ମାନେ ଏଇଟା ନି ଯାଏଁ ଅଛି, ପୁରା ଆଣ୍ଠୁ ଯାଏଁ ଅଛି ଏଇଟା। ଆଉ ମୋତେ ଏମିତି ସର୍ଟ ମୋତେ ପିନ୍ଧିବାକୁ ଭଲ ଲାଗୁନି, ତ ସେଥିପାଇଁ ଏଇଟା ଆଣିଛି, ଏଇଟା ଗୋଟେ। ଆଉ କପଡ଼ା ବହୁତ ଭଲ, ସ୍ମୁଥ୍ କପଡ଼ା, ପିଓର କଟନର ସର୍ଟ ହେଟା। ଗରମ ଦିନ ପାଇଁ ଏଇଟା ବହୁତ ଭଲ। ଆଉ ୟା ସହିତ ପିନ୍ଧିବା ପାଇଁ ମୁଁ ଦୁଇଟା ପ୍ଲାଜୋ ବି ଅର୍ଡ଼ର କରିବି, କାହିଁକିନା ୟା ସହିତ ପ୍ୟାଣ୍ଟ ଆଉ ପ୍ଲାଜୋ ଦୁଇଟା ହିଁ ଭଲ ଲାଗିବ, ଯେଉଁଟା ପିନ୍ଧିପାରିବେ। ବଟ୍ ମୋତେ ଟିକେ ଗରମ ଦିନରେ ନା ମୁଁ ପୁରା ଫ୍ରି, ମାନେ ଫ୍ରି ରହିବାକୁ ଚାହେଁ। ମୋତେ ଟାଇଟ୍ ଫିଟିଂ ଫିଟିଂ କିଛି ଭଲ ଲାଗେନି। ତ ସେଥିପାଇଁ ଇଏ ବି ଟିକେ ମିଡ଼ିୟମ୍ ସାଇଜ୍ରେ ମୁଁ ଅର୍ଡ଼ର କରିଛି। ଟିକେ ଢିଲା ହେଉଛି ମୋତେ, ଢିଲା ହେଲେ ମୋତେ ଢିଲା, ଘରେ ପିନ୍ଧିବା ପାଇଁ ହେଲେ ମୋତେ ପୁରା ମାନେ ଫ୍ରି ହେବା ଦରକାର। ଆଉ ତ ଏଇଟା ଗୋଟେ। ଆଉ ଏଇଟା ମୁଁ ସେଦିନ ପିନ୍ଧିଥିଲି, ଏଇଟା ଓଲଟା ହେଇକି ଅଛି। ହଁ, ଯେଉଁ ଭାଇ ଭାଉଜଙ୍କର ଯେଉଁ ମ୍ୟାରେଜ୍ ଭିଡ଼ିଓ ସେୟାର କଲି, ଯେଉଁ ମାନେ ଟି ସାର୍ଟଟା ପିନ୍ଧିଥିଲି, ସେଇଟା ଏଇଟା ଦେଖନ୍ତୁ। ଏଇଟା ସେଦିନ ପିନ୍ଧିଛି, ଆପଣମାନେ ଦେଖିଥିବେ। ଏଇଟା ହିଁ, ଏଇ ଦୁଇଟା ଅର୍ଡ଼ର କରିଥିଲି। ଏଇଟା ଥ୍ରୀ କେତେ, 300 କେତେ ପଡ଼ିଛି ଗୋଟା, ସିଙ୍ଗିଲ୍ 300 କେତେ ପଡ଼ିଛି କି, ହଁ, ଏମିତି କ'ଣ ପଡ଼ିଛି ଦୁଇଟା। ମୁଁ ଦେଖିନି ତା ରେଟ୍। ଯଦି ଦରକାର କାହାର ମୋତେ କହିବେ, ମୁଁ ଲିଙ୍କ୍ ଦେବି। ଆଉ ଲାଷ୍ଟ ନାଇଟି ଦେଖନ୍ତୁ, ଏଇ ନାଇଟି। ଆଉ ଏଇଟା 3/4 ହ୍ୟାଣ୍ଡ ଅଛି, ଦେଖିପାରୁଥିବେ। ଏଇଟା ଡବଲ୍ ଏକ୍ସେଲ୍ର ମୁଁ ଅର୍ଡ଼ର କରିଦେଇଥିଲି। ମୋତେ ତ ଟିକେ ଲୁଜ୍ ଦରକାର, ତ ଡବଲ୍ ଏକ୍ସେଲ୍ ଅର୍ଡ଼ର କରିଥିଲି। ବହୁତ ଲୁଜ୍ ହେଉଛି। ଲୁଜ୍ ହେଲେ କିଛି କଥା ନାହିଁ, ନାଇଟ୍ ତ ଲୁଜ୍ ପିନ୍ଧି ହେବ, ବଟ୍ ଲମ୍ବା ବି ବହୁତ ହେଉଛି। ହେଲା, 6 ଫୁଟ ଝିଅମାନେ ଯେଉଁମାନେ, ସେମାନଙ୍କୁ ଠିକ୍ ହେବ। ତ ତଳୁ ମୁଁ ତାକୁ ଫୋଲ୍ଡ କରି ସିଲେଇ କରିବି। ଉପରେ ଯେଉଁ ଡିଜାଇନ୍, ତଳେ ବି ସେଇ ଡିଜାଇନଟା ଅଛି, ଦେଖେଇ ଉପରେ ତଳେ ଏଇ ଡିଜାଇନଟା ଅଛି, ମଝିଟା ପୁରା ପ୍ଲେନ୍ ଅଛି ଏମିତି ବ୍ଲୁର। ପିନ୍ଧିବେ କେତେବେଳେ ଆପଣମାନେ ଦେଖିପାରିବେ। ଆଉ ବହୁତ ଲମ୍ବା ହେଉଛି ତ ସେଥିପାଇଁ ପିନ୍ଧିନି। ମୁଁ ଦେବି ଷ୍ଟିଚିଂ ପାଇଁ, ଯେମିତି କହିଥିଲି ବହୁତ ଜିନିଷ ହେଇଗଲାଣି ମୋର ଦେବା ପାଇଁ। ଆଉ ମୁଁ ଯଦି ହୁଏ କାଲି ଯାଇକି ଦେଇ ଆସିବି। ସେଦିନ ଯିବି ବୋଲି କହୁଥିଲି, ଆଉ ଯାଇପାରିଲିନି। ତ ଯଦି ହୁଏ ମୁଁ କାଲି ଯାଇକି ସବୁ ଦେଇକି ଆସିବି। ସବୁ ଷ୍ଟିଚିଂ ବହୁତ ସାରା ଅଛି, ତିନି ଚାରିଟା ପାଞ୍ଚଟା ଅଛି, ତାକୁ ଷ୍ଟିଚିଂ କରିବି, ଫିଟିଂ କରିବି। ତାପରେ ମୁଁ ଏଇଟା ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଏସବୁ ବହୁତ ଦିନ ହେଲା ଆସିଲାଣି, ବୋଧେ 10 ଦିନ 12 ଦିନ ହେଲା ସବୁ ଜିନିଷ ଆସିଲାଣି। ଆଜି କେବଳ ସେ ମଫିନ୍ସ ମୋଲ୍ଡଟା ଆସିଲା। ବାକି ଏ ସବୁ ସାନିଟାଇଜ୍, ମାନେ ରହି ରହି ଭିତରେ ସେ ସବୁ ଯାହା ବି ଭାଇରସ୍ ଥିବ ସେ ମରିସାରିବେନି। ସାନିଟାଇଜ୍ ସବୁ ଭଲସେ ହେଇଯାଇଥିଲା। ଆଜି କେବଳ ମଫିନ୍ସ ମୋଲ୍ଡ ଆସିଲା। ଆଉ ମଫିନ୍ସ ମୋଲ୍ଡ ଆସିଛି ଯେତେବେଳେ ମୁଁ ଭାବିଛି ଆଜି ମଫିନ୍ସ ଯାଉଛି ବନେଇବି, ବନେଇକି ଆପଣମାନଙ୍କୁ ଦେଖେଇବି। ମୁଁ କହିନଥିଲି, ମାମା ମୋତେ ଏମିତି ଅନଉଛି, ସତରେ ବନେଇବ। ମୁଁ ଯାଉଛି ଏଇଟା ଟ୍ରାଏ କରିବା। ଏଇଟା ଟିକେ ମାନେ ଆଣିଲା ବେଳେ ଟିକେ ଚାପି ହେଇଯାଇଛି, କ'ଣ ତାକୁ ରିଟର୍ନ କରିବ? ଟିକେ ଚାପି ହେଇ ଚଳିବ। ଆମ ଘରେ ରହିକି ବି କେତେବେଳେ ପଡ଼ିକି ଚାପିଯିବ, କିଛି କଥା
ଘରେ ଅଛି, ମତେ ଆଗରୁ ଗଲେ ମାନେ ମୁଁ ତମ ପଛରେ ପଛରେ।
ଆଚ୍ଛା, ତ ମୋତେ ଆଗରୁ କହିଲେ, ନହେଲେ ତମ ପଛରେ ପଛରେ ଆସିଥାନ୍ତି। ମୁଁ ତାକୁ ଜାଣିକି କହିନାହିଁ। ଆଉ ମୁଁ ଯାଉଛି ଏବେ ମଫିନ୍ସ ଏଥିରେ କରିବି, ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ଏବେ ଆସିଗଲା। ମୁଁ ବେକିଂ ବହୁତ ସାରା କରିବି, ଆଉ ବ୍ରେଡ଼୍ ତ ବନେଇବି, ଆଉ ପାଓ ବନେଇବି, ସେଥିରେ ମଫିନ୍ସ ବନେଇବି। ଏମିତି ଆଗକୁ ଆଗକୁ ବହୁତ ସାରା ମାନେ ପୂଜା ପର୍ବ ସବୁ ଆସୁଛି। ଏଥିରେ ତ ପୂଜା ପର୍ବ ଜିନିଷ କି, ହଁ, ମିଠା ବନିପାରିବ। ମିଠା ଯେଉଁ ସେପ୍ ଦେବା ପାଇଁ ଯେଉଁ ହୁଏ, ଏଥିରେ ବି ସେପ୍ ଦେଇହେବ, ଏଥିରେ ବି ସେପ୍ ଦେଇହେବ।
ବର୍ଫି।
ହଁ, ବର୍ଫି ସେପ୍ ଏଥିରେ ଦେଇହେବ, ଏଥିରେ ବି ଦେଇହେବ। ଅଳ୍ପ କଲେ ଏଥିରେ ଦେଇହେବ। ଏ ମୟୂର ଗଛ, ତୁଳସୀ ଗଛ ଖାଇବ ଦେଖିବି। କାଲି ମୁଁ ଯେତେବେଳେ ଗଛ ସବୁ, ପହରଦିନ ଯେଉଁ ଗଛ ଫଛ ସବୁ ଏପଟୁ ସାଇଡ଼୍ କଲି, ସେ ମୟୂର ଆସିକି ତାକୁ ମଝିରେ ଦେଖାଗଲା ତାକୁ। ମୁଁ ତାକୁ ନା ମନ୍ଦାର ଗଛ ପଛପଟେ ରଖିଦେଇଥିଲି। ସିଏ ଆସିଲା ଗଲା, ଗୋଟେ ମାନେ ଥରେ ଖାଇବ ଯେ ପୁରା ଗୋଟେ ସାଇଡ଼୍ରେ ଅଗ ସହ ସେ ପୁରା ଖାଇଦେବ। ସେଦିନ ମୁଁ କିଚେନରେ ଥିଲି, ମୁଁ ଦେଖିନେଲି, ନହେଲେ ସେ ପୁରା ସବୁ ଖାଇଦେଇକି ନଣ୍ଡା କରିଥାନ୍ତା। ମୁଁ ସେ ଡରରେ, ମୋତେ ମୟୂର ପାଇଁ ବି ଡର ଲାଗୁଛି। ତୁଳସୀ ଗଛକୁ ଖାଉଛି, ଆଉ କିଛି ଗଛ ଖାଉନି। ତୁଳସୀ ଗଛ ଏଇଟା କ'ଣ ବାସ୍ନା ଲାଗୁଛି, ଭଲ ଲାଗୁଛି, ସେ ଖାଏ। ଓନ୍ଲି ତୁଳସୀ ଗଛକୁ ହିଁ ଖାଉଛି। ତ ଚାଲନ୍ତୁ, ମୁଁ ଏଥିରେ ମଫିନ୍ସ ବନଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଯଦି ୟା ଭିତରୁ କାହାର ବି ଲିଙ୍କ୍ ଦରକାର ଆପଣମାନଙ୍କୁ, ମୋତେ କହିବେ, ମୁଁ ଲିଙ୍କ୍ ଦେଇଦେବି। ଠିକ୍ ଅଛି, ଚାଲନ୍ତୁ କିଚେନକୁ ଯିବା, ୟାର ପ୍ରିପାରେସନ୍ କରିବା। ପଳେଇଲା ଗଛ ଦେଖିଲୁ, ଖାଇଛି ମୁଁ।
ନା।
ଖାଇଛି।
ନା।
ଚାଲନ୍ତୁ କିଚେନକୁ ଯିବା। ଆଉ ତ ଫାଇନାଲି ଆସିଗଲି କିଚେନକୁ। ଦେଖନ୍ତୁ, ଏ ମଫିନ୍ସ ମୋଲ୍ଡକୁ ମୁଁ ଭଲ ଭାବରେ ପୁରା ତାକୁ ଭିମ୍ରେ ଧୋଇକି ତାକୁ ପୁରା ତା ପାଣି ଗୁଡ଼ା ସବୁ ଡ୍ରାଏ କରିଦେଇଛି, କାରଣ ପାଣି ନ ରହିବା ଦରକାର ବିଲକୁଲ ବି। ଆଉ ମୁଁ ଆଜି ଅର୍ଡ଼ର କରିଥିଲି ଯେହେତୁ, ତାକୁ ଭଲ ଭାବରେ ଧୋଇକି ଡ୍ରାଏ କରିଦେଲି। ତାପରେ ଏଠି ତେଲ ଲଗାଉଛି, କାହିଁକିନା ୟାର ଲାଇନର୍ ନାହିଁ ଯେହେତୁ, ତେଲ ତାକୁ ଭଲ ଭାବରେ ଆମେ ଗ୍ରୀସ୍ କରିବା, ନହେଲେ ସେ ବାହାରିବନି। ସରି, ସେ ବାହାରିବନି। ତ ସେଥିପାଇଁ ଭଲ ଭାବରେ ପୁରା ତେଲକୁ ଗ୍ରୀସ୍ କରିନେବା। କରିସାରିଲା ପରେ ଏଠି ଦେଖନ୍ତୁ, ଏଠି 1 କପ୍ ମଇଦା ଦେଲି। ମଫିନ୍ସ ବନେଇବା ଯେଉଁ 1 କପ୍ ମଇଦା ଦେଲି ମେଜରିଂ କପ୍ରେ। ମୁଁ ସବୁ ମେଜରମେଣ୍ଟ କହୁଛି, ଆପଣମାନେ ଦେଖିବେ। ଆଉ ଏଇଟା half tea spoon baking powder, ମନେ ରଖିବେ, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା। ଏଇ ଦୁଇଟା ଭିତରେ ବହୁତ କନଫ୍ୟୁଜନ୍ ହୁଏ ବହୁତ ଜଣଙ୍କର, ତ ସେଥିପାଇଁ ମୁଁ କ୍ଲିୟର କରି କହୁଛି, 1/4 ଟି ସ୍ପୁନ୍ ବେକିଂ ପାଉଡ଼ର। ତାପରେ ମୁଁ ବଟର୍ ୟୁଜ୍ କରୁନି, ଯେହେତୁ ତେଲରେ କରିବି, ତ ଗୋଟେ ପିଞ୍ଚ ଲୁଣ ଦେଲି। ଆପଣ ଯଦି ବଟର୍ ୟୁଜ୍ କରିବେ ତାହେଲେ ତେଲ ଲୁଣ ଦେବେନି। ତ ତାପରେ 2 ଟେବୁଲ୍ ସ୍ପୁନ୍ ମୁଁ ଦେଇଦେଲି ଏଠି କୋକୋ ପାଉଡ଼ର। ଦେଇକି ତାକୁ ଆମେ ସବୁ ଚଲେଇ ନେବା ଏମିତି, କାହିଁକିନା ଯଦି ବି କିଛି ଥିବ ସେଇଟା କେକ୍ରେ ପ୍ରୋବ୍ଲେମ୍ କରାଏ। ତ ସେଥିପାଇଁ ତାକୁ ଭଲ ଭାବରେ ଚଲେଇ ନେବେ। ଚଲେଇ ନେଲେ ଗୋଟେ ମନକୁ ସାଟିସ୍ଫ୍ୟାକ୍ସନ୍, କେବେ ତ କିଛି ବାହାରେନି, ବଟ୍ ମନରେ ଗୋଟେ ସାଟିସ୍ଫାକ୍ସନ୍ ଯେ ହଁ, ମୁଁ ଚଲେଇ ଦେଇଛି, ନହେଲେ ସେ ବବୁଲ୍ସ ହେଇକି ବାହାରିବ, ଯେଉଁଟାକି କେକ୍ଟା ଭଲ ହେବନି। ତ ସେଥିପାଇଁ ଭଲ ଭାବରେ ଏଠି ଚଲେଇ ନେବେ। ଦେଖିଲେ ଗୋଟେ ପୁରା ପ୍ଲେନ୍, କିଛି ବି ନାହିଁ ଏଥିରେ। ଚଲେଇ ନେଲି ପୁରା। ନେଇସାରିଲା ପରେ ତାପରେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା, କାହିଁକିନା ଏମିତି ହିଁ ୱେଟ୍ରେ ଯେଉଁ ଆମେ ବନେଇବା ସେଥିରେ ଡାଇରେକ୍ଟ ଦେବାନି, କାହିଁକିନା ଭଲ ଭାବରେ ମିଶାଇ ଦେଇଥିଲେ ଭଲ ଭାବରେ ସେ ବି ମିକ୍ସ ହେଇଯିବ। ତ ସେଥିପାଇଁ ଭଲ ଭାବରେ ପ୍ରଥମେ ୟାକୁ ମିଶାଇକି ତାପରେ ରଖିଦେଲେ ସାଇଡ଼୍ କରିକି। ଏଠି ଆଉ ଗୋଟେ ମୁଁ ବାଉଲ୍ ନେଇଗଲି। ସେଥିରେ ଏଇଟା ଚିନି ନେଇଛି, ମୁଁ ଗ୍ରାଇଣ୍ଡିଙ୍ଗ କରିନି, କାହିଁକିନା ମୁଁ ଆଉ ଇଚ୍ଛା ହେଲାନି। ମୁଁ ଏମିତି ଭଲ ଟିକେ ମିଶାଇଦେବି, ସେ ମିଶିଯିବ। ତ ହାଫ୍ କପ୍ରୁ ଟିକେ କମ୍ ଚିନି ନେଇଛି। ଆପଣ ଯେତିକି ଏତିକି ମିଠା ଠିକ୍ ହେଇଥିଲା, କାହିଁକିନା ଟିକେ ବଡ଼ ଦାନା ଚିନି ଥିଲା, ତ ସେଥିପାଇଁ। ତାପରେ ହାଫ୍ କପ୍ ମୁଁ କ୍ଷୀର ଦେଲି। ମୋ ପାଖରେ ଦହି ନାହିଁ ଯେହେତୁ, ମୁଁ ହାଫ୍ କପ୍ କ୍ଷୀର ଦେଲି। 2 ଟେବୁଲ୍ ସ୍ପୁନ୍ ଏଠି ତେଲ ଦେଲି, ରିଫାଇନ୍ ଅଏଲ୍ ଯେଉଁଟା, ଆଉ 1 ଟେବୁଲ୍ ସ୍ପୁନ୍ ଭିନେଗାର। ଆପଣମାନଙ୍କ ପାଖରେ ଯଦି ଦହି ଥିବ ହାଫ୍ କପ୍ ଦେଇଦେବେ, ଯଦି ଦହି ନଥିବ ତାହେଲେ ହାଫ୍ କପ୍ କ୍ଷୀରରେ 1 ଟେବୁଲ୍ ସ୍ପୁନ୍ ଭିନେଗାର ମିଶାଇ ଦେବେ, ସେଟା ବଟର୍ ମିଲ୍କ ହେଇଯିବ। ତାପରେ ଗୋଟେ ଛୋଟ ଚାମଚ ଦେଇଦେଲି ଭ୍ୟାନିଲା ଏସେନ୍ସ, ମୋ ପାଖରେ ଥିଲା। ଆପଣ ଯଦି ଚାହିଁବେ ତାହେଲେ ଭ୍ୟାନିଲା ଏସେନ୍ସ ଜାଗାରେ ଗୁଜୁରାତି ବି ଗୁଣ୍ଡ କରି ଦେଇପାରିବେ, ତା ଫ୍ଲେଭର୍ ବି ବହୁତ ଭଲ ଆସେ। ତାପରେ ଏଇ ଯେଉଁ ବେଟରକୁ ନା ସେ ଯେଉଁ ୱେଟ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ଯାହା ବି ଥିଲା ସବୁ, ଏଇ ଯେଉଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ସବୁ ମୁଁ ତାକୁ ମିଶାଇବି। ଏତିକିରେ ସେ ବେଟର କନସିଷ୍ଟାନ୍ସି ଠିକ୍ ନଥିଲା, ତଥାପି ମୁଁ ତାକୁ ଆଉ ପଛରେ ମୁଁ ଆଉ କ୍ଷୀର ମିଶାଇବି, ଆପଣମାନଙ୍କୁ ଦେଖେଇବି। ଯେତିକି ପ୍ରଥମେ ମିଶି ମାନେ ମିକ୍ସ କରିଥିଲି ସବୁତକ, ତାକୁ ସବୁତକ ମୁଁ ଦେଇଦେଲି। ଦେଇସାରିଲା ପରେ ଅଳ୍ପ ଅଳ୍ପ କରି ଆଉ ଦୁଇଥର ମୁଁ ଏଥିରେ କ୍ଷୀର ଆଡ଼୍ କରିଥିଲି। ଆଡ଼୍ କରିକି ତାକୁ ଆମେ ଭଲ ଭାବରେ ମିଶାଇବା। ତାଙ୍କ କନସିଷ୍ଟାନ୍ସି ମୁଁ ଦେଖେଇବି। ବେଶୀ ବହଳିଆ ରଖିବେନି, ନହେଲେ ସେ ଫୁଲିବନି, ମାନେ ରାଇଜ୍ ହେବନି। ତ କନସିଷ୍ଟାନ୍ସି ଠିକ୍ ରହିଲେ ସେ ପୁରା ବହୁତ ବଢ଼ିଆ ଫୁଲିବ। ମୁଁ ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର ସେ ଫୁଲିଥିଲା ମୋର। ଦେଖନ୍ତୁ, କନସିଷ୍ଟାନ୍ସି ୟାର ଏତିକି ରହିବ ଆଉ ଏତିକି ହିଁ ରହିବ, ପୁରା ପରଫେକ୍ଟ ଏଇଟା। ତ ଏବେ ମୋଲ୍ଡରେ ମୁଁ ତ ତେଲ ଫେଲ ଲଗେଇ ରେଡ଼ି କରିଦେଇଥିଲି। ଗୋଟେ କପ୍ ନେଇଗଲି, ଏଇଟା ହାଫ୍ କପ୍ କି 1/3 କପ୍ ହେବ। ସେଇ କପ୍ରେ ହିଁ ଆପଣମାନେ ମେଜରମେଣ୍ଟ କରି ଭରିବେ। ପୁରା ଭରିବେନି, ଏଇ ଯେଉଁ ମଫିନ୍ସର ତା ଯେଉଁ କପ୍ ଗୁଡ଼ାକୁ ପୁରା ଭରିବେନି, ତାକୁ 3/4 ଭରିବେ। ଟିକେ ଟିକେ ଜାଗା ଛାଡ଼ିବେ, କାହିଁକିନା ସେ ପୁଣି ଫୁଲିବ, ରାଇଜ୍ ହେବ ଯେହେତୁ, ତ ସେଥିପାଇଁ ଜାଗା ଛାଡ଼ିବେ। ଆଉ ମୋ ମୋର ଟିକେ ବଡ଼ ସାଇଜ୍ର ଅଛି, ମାନେ ତା ମୋଲ୍ଡର ଯେଉଁ ମଫିନ୍ସ ମୋଲ୍ଡର କପ୍ ଗୁଡ଼ା, ସେଥିପାଇଁ ମୋତେ ଗୋଟେ କପ୍ ମଇଦାରେ ହିଁ ଯାହା ବି ସବୁ ମିଶାଇଥିଲି ସେ ସବୁ ଆସିଗଲା। ଟିକେ ଅଧିକା ହେଲା, ଯେଉଁଟାକି ମୁଁ ଟିକେ ଟିକେ ଅଧିକା ଭରି ଦେଇଥିଲି। ମୁଁ ଆପଣମାନଙ୍କୁ ଦେଖେଇବି। ସେଇ ତିନିଟା ହିଁ, ଯେଉଁ ତିନିଟା ଅଧିକା ଭରିଥିଲି ସେଇ ତିନିଟା ହିଁ ଟିକେ ଅଧିକା ଫୁଲିଗଲା। କିଛି କଥା ନାହିଁ, କିଛି ପ୍ରୋବ୍ଲେମ୍ ବି କରିନଥିଲା। ତାପରେ ଦେଖନ୍ତୁ, ସବୁ ରେଡ଼ି ହେଲା। ତାପରେ ଟିକେ ଟିକେ ପଡ଼ିଥିଲା, ମୁଁ ତାକୁ ପୋଛି ଦେଉଛି, କାହିଁକିନା ଯେତେବେଳେ ବେକ୍ ହେବ ଏଗୁଡ଼ା ବି ପୋଡ଼ିଯିବ ସାଇଡ଼୍ରେ, ସେଥିପାଇଁ। ତାପରେ ମୁଁ ତାକୁ ଟିକେ ଟେପ୍ ଟେପ୍ କରିଦେଉଛି। ଦେଖିପାରୁଥିବେ କେମିତି ବବୁଲ୍ ସେଇଟା ବାହାରିଛି। ଏଗୁଡ଼ା ସବୁ ସାଙ୍ଗେ ସାଙ୍ଗେ ଏବେ ନେଇକି ମୁଁ ଓଟିଜିରେ ବସେଇଦେବି। ଓଟିଜି ମୁଁ 10 ମିନିଟ୍ ଆଗରୁ ପ୍ରି ହିଟ୍ରେ ରଖିଦେଇଥିଲି, ଭଲ ଭାବରେ ସେ ପ୍ରି ହିଟ୍ ହେଇଯାଇଛି। ତାପରେ ଏଇଟା ଆମର 20 ମିନିଟ୍ରେ ହିଁ ରେଡ଼ି ହେଇଗଲା ମୋର ମଫିନ୍ସ। ଆଉ ମୁଁ ଟାଇମର୍ ବି ସବୁ ସେଟ୍ କରିଦେଇଛି। ସେଟ୍ କରିକି ମୁଁ ତାକୁ ଏଠି ଛାଡ଼ି ଦେଇଛି। ଆଉ ଗୋଟେ ଗୋଟେ ଓଟିଜି ଟିକେ ଅଧିକା ଟାଇମ୍ ନିଏ, ଗୋଟେ ଗୋଟେ ବି କମ୍ ଟାଇମ୍ ନିଏ। 15 ମିନିଟ୍ ୟା ଟାଇମିଂ, ବଟ୍ ମୋର 20 ମିନିଟ୍ ହେଲା, କାହିଁକିନା ମୋ ଓଟିଜିଟା ଟିକେ ଟାଇମ୍ ନିଏ ଯେହେତୁ, ସେଥିପାଇଁ। ତ ପ୍ରି ହିଟ୍ରେ ମୁଁ 10ରୁ 15 ମିନିଟ୍, 10 ମିନିଟ୍ କ'ଣ 15 ମିନିଟ୍ ବି ଆପଣ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏକୁ ରଖିଦେଲେ ମୁଁ 20 ମିନିଟ୍ ପରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଏଇ ତିନିଟା ଟିକେ ଅଧିକା ଭରି ଦେଇଥିଲି ବୋଲି ଟିକେ ବେଶୀ ଫୁଲିଛି, ଏଇ ତିନିଟା କମ୍ ଭରିଥିଲି ସେଥିପାଇଁ। ଆଉ ଯାହା ବଳିଲେ ଲାଷ୍ଟକୁ ଏଇ ତିନିଟା ଦେଇଥିଲି, ସେଥିପାଇଁ। ଦେଖନ୍ତୁ, ରେଡ଼ି ହେଇଗଲା। ମାମାଲି, ଦେଖ।
ମତେ ଏଇଟା ଦିଏ।
ଏଇଟା ଏବେ କାଢ଼ିବାନି ନା, କାଢ଼ିଲା ମାନେ ସେ ଭାଙ୍ଗିଯିବ। ତାପରେ ଆମର ଲାଇନର୍ ଦିଆ ହେଇନି, ତ ସେଥିପାଇଁ ୟାକୁ ମୁଁ ଥଣ୍ଡା କରିଦିଏ। ଥଣ୍ଡା ହେଇଗଲା ପରେ ଆମେ ତାକୁ ବାହାର କରିବା, ହେଲା। ଗୋଟେ କଭର୍ କରିଦିଏ ୟା ପରେ, ନହେଲେ ସେ ପୁରା ଇଏ ହେଇଯିବ, ଟାଇଟ୍ ହେଇଯିବ ଉପରଟା। ଟିକେ କଭର୍ କରି ରଖିଲେ ସଫ୍ଟ ରହିବ। ଆଉ ପୁରା ଥଣ୍ଡା ହେଇଗଲା ପରେ ମୁଁ ତାକୁ ଖୋଲିବି, ଖୋଲିକି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛି। ଦେଖିଲେ, 15-20 ମିନିଟ୍ ରେଡ଼ି ହେଇଗଲା। ଏଇଟା ଟିକେ ଟିକେ ଫାଟି ଯାଇଛି। ଏଇଟା ଅଧିକା ଦେଇଥିଲି, ଏଇଟା କମ୍ ଦେଇଥିଲି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଅଧିକା ଦିଆହେଇଥିଲା ବୋଲି ସେ ଫୁଲିକି ଫାଟିଛି, କାହିଁ ଜାଗା ହେଲାନି ତ ସେ ଫାଟି ଯାଇଛି। କିଛି କଥା ନାହିଁ। ତ ଫାଇନାଲି ମାମାର ହାତ ଏଠି ଦେଖିପାରୁଥିବେ, ସେ ଖାଇବେ ବୋଲି ସେ କ'ଣ ରହ ଟିକେ ରହ। ତ ଫାଇନାଲି ଆମର ଥଣ୍ଡା ହେଇଗଲା। ମୁଁ ତାକୁ ଏମିତି ଏ ଲାଇନର୍ ଦିଆ ହେଇନି, ମାନେ ଏଇ ଯେଉଁ ମଫିନ୍ସ ଲାଇନର୍ ଆସେ, ସେ ଲାଇନର୍ ମୁଁ ଆଣିନି, ଆଣିଲେ ତାକୁ ଦେଇକି କରିବି। ତଥାପି ଏମିତି ଇଜିଲି ବାହାରିଗଲା। ଏମିତି ଟୁଇଷ୍ଟ କରିକି ଏପଟ ସେପଟ କରିକି ବୁଲେଇଲେ ସେ ବାହାରି ଯାଉଛି। ର, ଆରାମସେ ଭାଙ୍ଗିଯିବ। ମୁଁ ଦେଖୁଛି ଆପଣମାନଙ୍କୁ ବାହାର କରିକି। ଏ ଦେଖନ୍ତୁ, ମାମାଲି ସେପଟେ ବାହାର କରି ଦେଖନ୍ତୁ, ତା ଜାଲି ଦେଖିପାରୁଥିବେ। ଏଇଟା କେତେ କ୍ଲୋଜଲି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ହେଇଛି, କେତେ ସଫ୍ଟ ହେଇଛି, କେତେ ସୁନ୍ଦର ହେଇଛି। ନେ, ସେଥି ଆଗେ ଗୋଟେ ଖାଉ, ତାପରେ ନେ ତୁ ଖାଇଲୁ ଆଗେ, ତୁ ଖା। ସେ ଖାଇଲେ ମୋର ଟେନସନ୍। ବୁବୁ ନବୁ? ହଁ, ତାକୁ ଏତେ ପସନ୍ଦ ନୁହଁ, ସେ ଖାଇବ ବଟ୍ ପରେ। ଦେଖନ୍ତୁ, ଏଇ ତିନିଟା ଅଧିକା ଦିଆଯାଇଥିଲା, ମୁଁ ଯେମିତି କହିଲି। ମୋତେ ବି ଏତେ ପସନ୍ଦ ନୁହଁ, ବଟ୍ ମୁଁ ଟିକେ ମାମାଲିଠୁ ନେଇ ଖାଇଦେବି, ହେଲା, ତଳୁ ନେଇ ଖାଇଦେବି। କ'ଣ ମୁଁ କ'ଣ?
ନା।
ଦେଖନ୍ତୁ, ଏଥିରେ ସେଥିପାଇଁ ଟିକେ ଟିକେ ଲାଗିଛି, ଦେଖିପାରୁଥିବେ, ଲାଇନର୍ ଆସେ ନା, ସେଥିପାଇଁ ଟିକେ ଟିକେ ଲାଗିଛି। କିଛି କଥା ନାହିଁ, ଆରାମସେ ଇଜିଲି ବାହାରିଗଲା, ସେଇଟା ବଡ଼ କଥା। ଯେଉଁ କପ୍ ଭଳିଆ ଆସୁନି ପ୍ଲାଷ୍ଟିକ୍ରେ, ଯେଉଁ ସିଲିକନ୍ର, ଆମେ ସିଲିକନ୍ର ଅର୍ଡ଼ର କରିବା। ଦେଖିଲେ ଆପଣମାନେ, ଭଲ ହେଇଛି ତ? ଏମିତି ଯଦି ମାନେ ମଫିନ୍ସ ମୋଲ୍ଡ ଅଛି, ତାହେଲେ ଏମିତି ପ୍ରୋସେସ୍ରେ ବନାନ୍ତୁ, ବହୁତ ବଢ଼ିଆ ହେବ, ବହୁତ ଇଜିଲି ହେବ। ଆପଣମାନେ ଦେଖିଲେ, ଆପଣଙ୍କ ଆଗରେ ମୁଁ ତିଆରି କଲି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଏଇଟା ଦେଖନ୍ତୁ, ଦେଖନ୍ତୁ ଟିକେ ମାମାଲି ମୁହଁ ହାତ କଲୁ। ଦେଖନ୍ତୁ, ସେ ପୁରା ନା ଥରେ ଟିକେ ଗୋଟେ ବାଇଟ୍ ନେଲା, ତାପରେ ପୁରା ଭର୍ତ୍ତି କରିଦେଲା। ଆଉ ସେଟା ଯେଡ଼େ ଗୋଟେ ପାଟିରେ ଧରିବ କ'ଣ? ଆରାମସେ ଖା, ତଣ୍ଟିରେ ଲାଗିବ, ପୁଣି ପ୍ରୋବ୍ଲେମ୍ ହେବ। ଆରାମସେ ଖାଇ ପାଣି ପିଇବୁ। ତ ଦେଖିଲେ ଆପଣମାନେ, କେତେ ଇଜିଲି ହେଇଗଲା, କେତେ ବଢ଼ିଆ ହେଲା। ଆଉ ଆଜି ଆଣିଲି, ଆଜି ଟ୍ରାଏ କରିଦେଲି, ମୋର ପୁରା ମୁଁ ସକ୍ସେସ୍ ହେଇଗଲି ଫାର୍ଷ୍ଟ ଟାଇମ୍। କେକ୍ ତ ବନାଏ, ବଟ୍ ମଫିନ୍ସ କେବେ ବନାଏ। ସେମ୍ ମାନେ ତାର ଯେଉଁ ବେଟରଟା ସେମ୍ ହେବ, ଖାଲି ଏଥିରେ କମ୍ ଟାଇମ୍, ସେଥିରେ ଟିକେ ଅଧିକା ଟାଇମ୍ ଲାଗେ, ବାସ୍ ଏତିକି। ବାଏ ବାଏ, ବାଏ ବାଏ କର।
Bye bye.
ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ କାଲିର ବ୍ଲଗ୍ରେ ବା ନେକ୍ସଟ ବ୍ଲଗ୍ରେ। ବାଏ। ମୁଁ କହିଲି କାଲିର ବ୍ଲଗ୍ରେ, ମାମାଲି କହୁଛି କାଲିର ବ୍ଲଗ୍ କ'ଣ କହୁଛ, କହୁନ ନେକ୍ସଟ ବ୍ଲଗ୍ରେ। ସେଦିନ କହୁଥିଲୁ ନା, କହୁନି? ଆଉ ପୁଣି ଭୁଲି ଯାଉଛି, କହୁଛି କୋଉଦିନ କହିଲି। ହଉ, ବାଏ ବାଏ କର।
Bye bye. Bye.
Bye, good night.
Good night.